ଗାଇସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଆଜିର ଭ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ଆଣ୍ଡ ସେମ୍ କାଲି ପୁଅ ସ୍କୁଲ ଯିବା ପାଇଁ ଗଲା। ଆଜି ବର୍ଷାଟା ମାନେ ଏତେ ଜୋର ହେଉଛି, ମୁଁ ନେଇକି ଯିବି କେମିତି ପୁଅକୁ ଖାଲି ଭାବୁଛି। ବହୁତ ଜୋର ବର୍ଷା ହେଉଛି, ଏତେ ଜୋର ବର୍ଷା ହେଉଛି ଯେ
ଦେଖ ବ୍ୟାଗ୍ ବ୍ୟାଗ୍।
କେମିତି ନେଇକି ଯିବି?
ଦେଖ, ବ୍ୟାଗ୍ ବ୍ୟାଗ୍ କରିଥିଲା, ଏଠି ଉପରେ ବି ବ୍ୟାଗ୍ ବ୍ୟାଗ୍ କରିଥିଲା।
କରୁଛି ଯେ ଅଟୋବାଲାକୁ ଟିକେ ଫୋନ୍ କଲେ ପଳେଇ ଆସନ୍ତୁ, ଇଏ କଲ୍ ହିଁ ରିସିଭ୍ କରୁନାହାନ୍ତି। ତ ଇଏ କଲ୍ କରିଥିଲେ, କହିଲେ ନ ଯାଉ ବୋଲି। ମୁଁ କହିଲି ନାଇଁ, କାଲି ଯାଇନଥିଲା, ଆଜି ଯାଇନି, ବହୁତ ସାରା ପେଣ୍ଡିଙ୍ଗ ୱାର୍କ ବି ଅଛି, କପି ଯେଉଁଟା ସ୍କୁଲରେ ଅଛି। ତ ତାଙ୍କୁ କହିଲି, ଅଟୋବାଲାକୁ କହିଲି ଆସିକି ମାନେ ଆମେ ପଳେଇବୁ, ତୁ ଛାଡ଼ି ଦେଇକି ପଳେଇ ଆସିବୁ। ଆଉ ତ ସେ କଲ୍ କରି ବୁଝୁଛନ୍ତି, ତାପରେ କହିବେ। ଆଉ ଏବେ ଯାଇ ହେବନି, ରେନକୋଟ୍ ଫେନକୋଟ୍ ପିନ୍ଧିକି ଗଲେ ସ୍କୁଟିରେ ଯାଇ ହେବନି, ପୁରା ଓଦା ହେଇଯିବ ମଣିଷ। ଏକ୍ଜାମ୍ ବି ଅଛି ନା ଶୁକ୍ରବାର ଦିନ, ଯାହାହେଲେ ଯିବାକୁ ପଡ଼ିବ। ପୁଣି ପାଠ ଗୁଡ଼ା କେତେ ପଢ଼ା ହେଇଗଲାଣି। ଅଟୋବାଲାକୁ ହିଁ କହିଥିଲା, ଅଟୋବାଲା କହିଥିଲା ଆସିବେ ବୋଲି, ଆସିନି ବୋଧେ ଏପର୍ଯ୍ୟନ୍ତ କି କ'ଣ କିଏ। ଯାଏ, ଆମେ ତଳେ ୱେଟ୍ କରିଥିବୁ। ୱେଟ୍ କରୁଛୁ ଅଟୋବାଲା ଆସିବ ବୋଲି, ଆସିନି ଏପର୍ଯ୍ୟନ୍ତ। ବର୍ଷା କେତେ ଜୋର ହେଉଛି। ଆସିଲା ବୋଧେ ଅଟୋବାଲା। ହଁ, ଆସିଲା ଆସିଲା। ଚାଲ ବା, ଦୌଡ଼ି ପଳା ଅଟୋ ଭିତରେ ଯା, ପଶା, ଧୀରେ ଧୀରେ ଯା। ର ର ର ର ର ର ର।
ଟିକେ ପାଣି।
ର ଟିକେ, ସେ ପୋଛି ଦିଅନ୍ତୁ, ବସିବୁ ତାପରେ।
ପାଣି ହେଇଯାଉଛି ବର୍ଷାରେ।
ଛାଟିକି ନା। ଏ ବର୍ଷା ହେଲା ତ ହଉଛି।
ରହିବ ଆଉ।
ଆଉ ଦିନ ନା, ଆଉ ସ୍କୁଟିରେ ଗଲେ ଜମାରୁ ବି ଯାଇ ହବନି ନା, ରେନକୋଟ୍ ପିନ୍ଧି ଗଲେ ବି ଓଦା ହେଇଯିବ।
ଯାଇ ହବନି।
ଏତେ ଜୋର ବର୍ଷା ହଉଛି। ବର୍ଷା ବର୍ଷା, ପାଣି ପୁରା ଜମି ଯାଇ ଚାରିଆଡ଼େ, ଏତେ ଜୋର ବର୍ଷା ହଉଛି। ପୁରା କାଦୁଅ କାଦୁଅ ହେଇଯାଇ ଚାରିଆଡ଼େ। ହଁ, ଲେଟ୍ରେ ପହଞ୍ଚନ୍ତି ପିଲା, ଛାଡ଼ିବେନି କଣ? କେତେ ପିଲା ଲେଟ୍ରେ ପହଞ୍ଚନ୍ତି, ସମସ୍ତେ ଲେଟ୍ରେ ପହଞ୍ଚନ୍ତି। ତ ଆସିଲା ବେଳକୁ ବର୍ଷା ଛାଡ଼ିଯାଉ।
ଯାଇକି ତ ରହିବ।
ରହିବେ ନା, କାଲି ତ ରହିଥିଲା, କାଲି ଗୋଟେ ବେଳକୁ ଯାଇକି ଛାଡ଼ିଲା ବର୍ଷା।
ଯାଇକି ରହିବ।
ଏ ତମକୁ କଲ୍ କରିବି ଆଉ କଲ୍ ତ କଲ୍ କରିବି ଆଉ।
ଆସିକି।
ଆସିଯାଇଛୁ ତ 11:30 ବେଳକୁ। ଜଷ୍ଟ ଆସିକି ପହଞ୍ଚିଲି ଏବେ। ମୁଁ ବି ଟିକେ ଟିକେ ଓଦା ହେଇଯାଇଛି, ଯାଉଛି ଗାଧେଇ ପଡ଼ିବି, କାମ ଖତମ ହେଇଯିବ। ଉଠି ପଡ଼ିଲା, ଉଠିକି ଆଇଲା। ଆହୁରି ନିଦ ହେଉଛି ତାକୁ ନା? ନିଦ ଲାଗୁଛି ତତେ? ହୁଁ। ଆ ଖାଇବା। तुझे कैसे हाय।
ଝିଅ ସେପଟେ ଖାଉଛି, ମୁଁ ଏପଟେ ଖାଇଦେଇକି ତାପରେ ଯାଇ ରୋଷେଇବାସ କ'ଣ କରିବି। ଆଉ ଆଜି ଶୀଘ୍ର କାମ ସରିଯାଇଛି, ସକାଳୁ ଶୀଘ୍ର ଉଠି ପଡ଼ିଥିଲେ, ସବୁ କାମ ଫାମ ସାରି ଦେଇଛି। ହେଲେ ଖାଇକି ରୋଷେଇବାସ ସାରିଦେବି। ଆଉ ବି ଖରା ବି ହେଲାଣି, ବର୍ଷା ଛାଡ଼ିଗଲାଣି ବି। ମୁଁ ସ୍କୁଲ ଗଲାବେଳକୁ ବର୍ଷା ନ ହଉ। ଆଉ ଟିକେ, ଆଉ ଟିକେ ଖାଇଦେଇଯିବୁ, ଆଉ ଟିକେ ଖାଇଦେଇଯିବୁ। ହଁ ଶୁଣୁ, ମୁଁ ଶୁଣୁ, ହଁ ଶୁଣୁ, ମୁଁ ଶୁଣୁ, ହଁ ଶୁଣୁ, ଶୁଣୁ। ମୁଁ ସେ ଖାଇଦେଲି ସେ ରୋଲଟା, ମୋତେ କି ବାନ୍ତି ବାନ୍ତି ମଡ଼ଉଛି, କାହିଁ ଭଲ ଲାଗୁନି। ମୁଁ ସିଝେଇଥିଲି ଅଣ୍ଡା ତରକାରୀ କରି ବୋଲି ଖାଇବିନି ଆଉ। କ'ଣ ପାଇଁ କେଜାଣି। ଦେଶୀ ଅଣ୍ଡାଟା ମୁଁ ଗୋଟେ ଦେଶୀ ଅଣ୍ଡା ଆଉ ହ୍ୱାଇଟ୍ ଅଣ୍ଡା ମିଶେଇ କରିଥିଲି ରୋଲ୍, ବଟ୍ ଆଉ ଇଚ୍ଛା ହଉନି, କାହିଁ ଆଇଁଷିଆ ଆଇଁଷିଆ ବାନ୍ତି ବାନ୍ତି ମଡ଼ଉଛି, ମୁଁ ଖାଇବିନି ବି। ତାଙ୍କୁ କରି କହିଦେଲି ଯେ ମୁଁ ରଖିଦେଉଛି, ତମେ ଆସି ଖାଇବ। I city ମାରିବ। ହାଇ ବୋଲି ଡାକୁଛି, ସେ ଆସୁନି ଦେଖୁନ। ଆଉ ମୁଁ ଆଖି ବନ୍ଦ କରିଛି, ସୋନା ଆସିଲା। କାଇଁ ସୋନା, କାଇଁ, କାଇଁ ସୋନା? କୁଆଡ଼େ ଗଲା? ଧରି ଦେଇଛି। ହଉ ଦେ ଦେ, ଟକିଆ ସାଇଜ କର। ଏବେ ଶୋଇଲାଣି ଦେଖ, ଶୋଇବାର ନାଁ ନାହିଁ, ଡ୍ୟାନ୍ସ କରାହଉଛି ବସିକି। ତ ମୁଁ ଏଇନା ଅଣ୍ଡା ତରକାରୀ କରୁଛି, ସେଇଟା ବାବୁ ଖାଇବେ, ଆଉ ରୁଟି ଫୁଟି ସବୁ କରିଦେବି। ତାପରେ ଯାଇକି ଘିଅଟା ମାରିବି ବୋଲି ମୁଁ ଜଲ୍ଦି ଜଲ୍ଦି କରିଦେଇ ଗ୍ୟାସ୍ ଫ୍ୟାସ୍ ପୋଛିକି ଘିଅଟା ମାରିବି। କାଲି ଗୁରୁବାର ମାରି ହେବନି, ଆଜି ମାରିବି। ତ ମୋର କାମ ଫାମ ସବୁ ସରିଲା, ଯାଉଛି ପୁଅକୁ ଟିକେ ପାଠ ପଢ଼େଇବି। ଆଉ ଘିଅ ମାରିପାଇଲିନି, ଟାଇମ୍ ହେଲାନି, କାରଣ ପୁଅକୁ ଟିକେ ପାଠ ପଢ଼େଇବି। ଚାଲ ଏ ଧନ ଆସେ, ଫ୍ୟାନ୍ ଲାଇଟ୍ ବନ୍ଦ କରିକା। ତ ବାବା ଆସିବେ ଯେ ଏଇନା, ଆଜର ବାବା ଏଇନା ଆସିଯିବେ, ଏବେ ଆସିବେ, ଫୋନ୍ କରିଥିଲେ, ଏବେ ଆସିବେ, ଫୋନ୍ କରିଥିଲେ। ତୁ ଆଣିଲୁ ସୋନା, ଆଗ ଆଣିଲୁ ୱାଇପ୍ସ ଆଉ ପାଉଡରଟା ନେଇକି ଆ, ୱାଇପ୍ସ ପାଉଡର କପଡ଼ା ନେଇକି ଆଣ ଜଲ୍ଦି। ସେଟା ରଖିଦେ ନା। ସେଟା ସେପଟେ କପି ଗୁଡ଼ା ସବୁ ରଖିଦେ ସାଇଜ୍ କରିକି, ସେପଟେ ରଖ। ଏପଟେ ଯୋଉ କପିଟା ଅଛି ସେପଟେ ସବୁ ରଖିଦେ। ହଉ ଜଲ୍ଦି ଆ, ଜଲ୍ଦି ଆ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ ବାଏ କରିଦେ ସୋନା।